ମୋ ପୁଅ ଅସୁସ୍ଥ, ମୋତେ 19 ମାସ ହେଲା ଦରମା ଦେଇନାହାନ୍ତି। ମୁଁ ଚଳିବି କେମିତି? ମୁଁ ବଞ୍ଚିବି କେମିତି? ଆଉ ମୋ ଛୋଟିଆ କୁନି ପୁଅର ଦେହ ବି ଅସୁସ୍ଥ, ମୁଁ ତାକୁ ଭଲ କରିବି କେମିତି? ହଁ ଦର୍ଶକ ବନ୍ଧୁ, ଏମିତି କହି କାନ୍ଦୁଛନ୍ତି ଜଣେ ଶିଶୁପୁତ୍ରର ବାପା ଓ ମା। ଆଉ ତା ସହ ମା କୋଳରେ ରହିଛି ଅସୁସ୍ଥ ଶିଶୁପୁତ୍ର। ଆଉ ବାପା ମା ଶିଶୁପୁତ୍ରକୁ ଭଲ କରିବାକୁ କଲେଜ ପ୍ରିନ୍ସପାଲ ଚାମ୍ବର ସମ୍ମୁଖରେ କରୁଛନ୍ତି ଗୁହାରି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ମା କୋଳରେ ରହିଛି ଅସୁସ୍ଥ ଶିଶୁପୁତ୍ର, ଆଉ କାନ୍ଦୁଛି ମା, କାନ୍ଦୁଛନ୍ତି ବାପା, କେତେବେଳେ ଅସୁସ୍ଥ ପୁଅ ବି କାନ୍ଦୁଛି। ତେବେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଉଦଳା କଲେଜ ପ୍ରିନ୍ସିପାଲଙ୍କ ଦୁଆର ସାମ୍ନାରେ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେବ ଉଦଳା କଲେଜରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରି ଆସୁଛନ୍ତି ଦେବାଶିଷ ବାରିକ। ହେଲେ 19 ମାସ ହେବ ତାଙ୍କୁ ଦରମା ପ୍ରଦାନ କରାଯାଇ ନାହିଁ। ଏପରିକି ଅନେକ ସମୟରେ କଲେଜରେ ବହୁ ବେଆଇନ କାର୍ଯ୍ୟ କରିବାକୁ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା ଦେବାଶିଷକୁ ବାଧ୍ୟ କରିଥାନ୍ତି ଖୋଦ୍ କଲେଜ ପ୍ରିନ୍ସପାଲ ଗୋପାଳ ଚନ୍ଦ୍ର ବେହେରା। କିନ୍ତୁ ଏଭଳି ବେଆଇନ କାର୍ଯ୍ୟକୁ କରନ୍ତି ନାହିଁ ଡାଟା ଏଣ୍ଟ୍ରି ଅପରେଟର ଦେବାଶିଷ। ଫଳରେ ଦୀର୍ଘ ମାସ ହେବ ଦରମା ପାଇବାରୁ ବଞ୍ଚିତ ଅଛନ୍ତି ଦେବାଶିଷ। ଏମିତିକି ଦେବାଶିଷ ବାରମ୍ବାର ଦରମା ପାଇଁ ଗୁହାରି କରିଥିଲେ ସୁଦ୍ଧା ପ୍ରିନ୍ସପାଲ ତାଙ୍କୁ ଦରମା ପ୍ରଦାନ କରିନାହାନ୍ତି। ସେପଟେ ଦେବାଶିଷଙ୍କ ପୁଅ ରୋଗଗ୍ରସ୍ତ ହୋଇଥିବା ବେଳେ ପୁଅର ଚିକିତ୍ସା କରିବା ପାଇଁ ଟଙ୍କା ନଥିବାରୁ ଶେଷରେ ଦେବାଶିଷ ନିଜ ପତ୍ନୀ ଏବଂ ରୋଗଗ୍ରସ୍ତ ଶିଶୁପୁତ୍ରକୁ ସାଙ୍ଗରେ ଧରି କଲେଜ ପ୍ରିନ୍ସିପାଲଙ୍କ ଦୁଆର ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି କଲେଜ ପରିଚାଳନା କମିଟି ପକ୍ଷରୁ ଏହି ଦରମା ଦିଆଯିବାର ନିୟମ ରହିଥିଲେ ସୁଦ୍ଧା ପ୍ରିନ୍ସପାଲ ଦରମା ଦେଉନଥିବାର ସାଂଘାତିକ ଅଭିଯୋଗ ଆସିଛି।
କ'ଣ କରିବି ଆଜ୍ଞା? 22/9/2014ରେ ମୁଁ ଜଏନ୍ କଲି। ତା ପୂର୍ବରୁ କଲେଜ ପେପର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ। ପ୍ରିନ୍ସପାଲ ସେ ସମୟରେ ଯିଏ ଥିଲେ ମନୋଜ ସାର୍, ସେ ସମୟରେ ସେ ଇଣ୍ଟରଭ୍ୟୁ କରେଇଲେ। ଇଣ୍ଟରଭ୍ୟୁ କରିକି ସବୁ ପ୍ରୋସିଡ଼ିଓର ମେଣ୍ଟେନ୍ ହେଇଛି। ଇଣ୍ଟରଭ୍ୟୁରେ ଫାଷ୍ଟ ମଧ୍ୟ ମୁଁ ହେଇଥିଲି। ତା ଫଳରେ ମୋତେ +3ରେ ରଖିଲେ। ଆଉ ଜଣେ ଭାଇ ଯିଏ ସେକେଣ୍ଡ ହେଇଥିଲେ, ତାଙ୍କୁ +2ରେ ରଖିଲେ ଡିଓ। ତ ଡିଓ ହିସାବରେ ରହିକି ମୁଁ ସେତେ ଦିନ ମୁଁ ସବୁ କାମ କରିଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେ ମୋ ସମୟରେ 4 ଜଣ ପ୍ରିନ୍ସପାଲ ଗଲେଣି, ରିଟାୟାର୍ଡ଼ ହେଇଗଲେଣି। କେହି ଜଣେ ବି ଆଜି ପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି, କମ୍ପ୍ଲେନ୍ ଦେଇନାହାନ୍ତି ଯେ ତୁମେ ଭୁଲ କଲ କି କିଛି କଲ। ଯିଏ ସାର୍ ଯିଏ ଦାୟିତ୍ୱ ଦେଇଛନ୍ତି, ସବୁ କାମକୁ ଭଲ ଭାବରେ କରିଛି। ଇଭିନ୍ କି ଏଇ ସାର୍ଙ୍କ ସମୟରେ ବି ସବୁ କାମ କରୁଛି। କିନ୍ତୁ ପ୍ରିନ୍ସପାଲ ନିଜେ ଭୁଲ କାମ କରୁଛନ୍ତି, ଇଲିଗାଲି କାମ କରୁଛନ୍ତି, ଯେଉଁଟାକି ସରକାରୀ ନିୟମ ବାହାରେ। ମୋତେ ବି ସେମିତିକା ସରକାରୀ ନିୟମ ବାହାରେ କାମ କରାଉଛନ୍ତି। ଆଉ ମୁଁ ଯେତେବେଳେ ପ୍ରିନ୍ସିପାଲଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ସାର୍, ମୋର ପରିବାରର ମୁଁ ଆଉ କେହି ମାନେ ରୋଜଗାରିଆ ନାହାନ୍ତି, ମୋରି ଦରମାରୁ ସବୁ ଚଳୁଛେ ଆମେ 4-5 ଜଣ ପରିବାର, ଟିକେ ବଞ୍ଚାନ୍ତୁ, ଦରମା ଟିକେ ଦିଅନ୍ତୁ, ଯେମିତି ବି ହଉ ଟିକେ ବ୍ୟବସ୍ଥା କରନ୍ତୁ ଦରମା ଦେବାର। ସେ ଦରମା ଦେଲେ ନାହିଁ କି ଦରମା ବନ୍ଦ କରିବାର କାରଣ ବି କିଛି କହିଲେନି।
କେତେ ମାସ ହେଲ୍ଡ ହେଇଛି?
19 ମାସ ଆଜ୍ଞା।
ହେଲ୍ଡ ହେଇଛି। ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଏତିକି ଚାହୁଁଛି, ମୋର ପ୍ରାପ୍ୟ ଯେତିକି ମୋତେ ସେତିକି ଦିଅନ୍ତୁ, କାହିଁକିନା ମୁଁ ତ ଅଧିକ କିଛି ଚାହୁଁନି।
ଏଠି ଗୋଟେ ଲେଖା ହେଇଛି ସ୍ୱେଚ୍ଛାଚାରିତା ଆଉ ମନମୁଖୀ ଶାସନ, କ'ଣ କଲେ ସେ?
ମନମୁଖୀ ଶାସନ ମାନେ ପ୍ରିନ୍ସିପାଲଙ୍କୁ ମୁଁ ଅନେକ ଥର, ଯେତେବେଳେ ମୋର ପ୍ରଥମେ ଆମେ ସାମ୍ସ ରୁମ୍ ଗୋଟେ ଥିଲା, ସେତେବେଳେ ଆମେ 2 ଜଣ +2 +3 ଡିଓ 2 ଜଣ ଗୋଟେ ଜାଗାରେ ବସିକି କାମ କରୁଥିଲେ, କଲେଜ କାମ। ତ ସେଇଭଳିଆ ବହୁତ ଦିନ ଗଲା। ଗଲା ପରେ ଏଇ ପ୍ରିନ୍ସିପାଲଙ୍କ ସମୟରେ ଗୋଟେ ବର୍ଷ ପରେ ପ୍ରିନ୍ସିପାଲ କ'ଣ କଲେ କି ଆମର ସେକ୍ସନ୍ ଇଏ ଦରମା ବନ୍ଦ କରିଦେଲେ 2 ଜଣ ସାର୍ଙ୍କର। ପାଖାପାଖି 2-3 ମାସ ଦରମା ବନ୍ଦ କରିଦେଲେ। ବନ୍ଦ କରିଦେଇ ସାରିବା ପରେ +2 ଡିଓଙ୍କୁ +2 ଏକ୍ଜାମିନେସନ୍ ସେକ୍ସନକୁ ଉଠେଇଦେଲେ। ଉଠେଇ ଦେଇକି ତାଙ୍କୁ ଦରମା ଦେଲେ। ମୁଁ ସେଇ ପୁରୁଣା ସାମ୍ ସେଣ୍ଟରରେ ବସୁଥିଲି। ତାପରେ +3 ଏକ୍ଜାମିନେସନ୍କୁ ମୋତେ ଉଠେଇ ଆଣିଲେ, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବି ଦରମା ଦେଲେ ନାହିଁ କିଛି।
ନା ବବିତା ବାରିକ।
କାହିଁକି ଆଜି ସ୍ୱାମୀଙ୍କ ସହିତ ଛୁଆକୁ କୋଳରେ ଧରି ବସିଛନ୍ତି?
ଛୁଆ ମୋର ରୋଗ, ତାଙ୍କୁ ଆମେ ଭଲ କି ଟ୍ରିଟମେଣ୍ଟ ଦେଇପାରୁନୁ। 5 ଦିନ ହେଲାଣି ସିଏ ଖାଇବା ଜମା ଖାଇନି। ଖାଇବା ପାଇଁ ବି ଜମା ସମର୍ଥ ନାହିଁ, ଆମେ ଦେଇପାରୁନୁ।
ବସିଛନ୍ତି କ'ଣ ପାଇଁ?
ଆମେ ଦରମା ମିଳୁନି, ସେ ହେଇଗଲାଣି 19 ମାସ ହେଲାଣି ଦରମା ମିଳୁନି। ଖାଇବା ପାଇଁ ବହୁତ ଉଳିଏ ଖାଉଛେ ତ ଉଳିଏ ମିଳୁନି,
ସେଇଥିପାଇଁ ବସିଛନ୍ତି।
ସେଇଥିପାଇଁ ବସିଛୁ।
ଏପଟେ ଏ ବାବଦରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ସମସ୍ତ ଦୋଷ ଉପରକୁ ଠେଲି ଦେଇଛନ୍ତି।
ମନମୁଖୀ ନୁହେଁ ଆଜ୍ଞା, ସେ ସାମ୍ସର ଷ୍ଟାଫ୍ ଥିଲେ। ସାମ୍ସରୁ ପଇସା ଆସୁଥିଲା, ସାମ୍ସରୁ ପଇସା ଦେଉଥିଲୁ। ଯେହେତୁ ସାମ୍ସରୁ ପଇସା ଆସିନି, ତାଙ୍କୁ ଦିଆହେଇନି। ସାମ୍ସରୁ ପଇସା ଆସିଲେ ତାକୁ ଦିଆଯିବ।
ଆପଣଙ୍କର କଲେଜ କମିଟି ବା କଲେଜ ବଡି ପକ୍ଷରୁ ମୁଁ ତାଙ୍କୁ ଦରମା ଦେବା ନିୟମ ରହିଛି, ତାକୁ କାହିଁ ଦିଆହେଉନି?
ଆଜି ପର୍ଯ୍ୟନ୍ତ କାହିଁ ସମାଧାନ ହେଇନି? 19 ମାସ ହେଇଗଲା। ଛୋଟିଆ ଦିନ ନୁହେଁ, ଗୋଟେ ଦିନ 2 ଦିନର କଥା ନୁହେଁ ଆଜ୍ଞା। ଆପଣ ଜଣେ ପ୍ରିନ୍ସପାଲ, ଏତେ ବଡ଼ ଅବହେଳା କେମିତି?
ମୁଁ ସବୁବେଳେ ଲେଖା ଦେଉଛି, ତାଙ୍କୁ ଜଣାଉଛି ଡାଇରେକ୍ଟରକୁ, ତେଣୁ ଡାଇରେକ୍ଟରକୁଠୁ କିଛି ରିପ୍ଲାଏ ଆସିନି। ସେ ନିହାତି ଦେବେ।
କେବେ ମୁହାଁମୁହିଁ ଆଲୋଚନା କରୁଛନ୍ତି କି? ସେ ଆପଣଙ୍କର ଜଣେ ଷ୍ଟାଫ୍।
ନା, ମୁଁ ସବୁବେଳେ ସାମ୍ସ ସହିତ କଣ୍ଟାକ୍ଟରେ ଅଛି, ଡାଇରେକ୍ଟରକୁ ଜଣାଉଛି ଯେ ସେ ଜଣେ ଷ୍ଟାଫ୍ ପାଇନାହାନ୍ତି, ଆପଣ ଶୀଘ୍ର ଟଙ୍କା ରିଲିଜ୍ କରନ୍ତୁ। ତେଣୁ ଆଗରୁ ବି ଆସୁଥିଲା, ସେମିତି ଲେଟ୍ ହେଉଥିଲା, ତ ପଇସା ଆସୁଥିଲା, ତାଙ୍କୁ ପଇସା ଦିଆହେଉଥିଲା।
ବର୍ତ୍ତମାନ ତା ଘରର ଯେଉଁ ପରିସ୍ଥିତି, ଯଦି କିଛି ଅଘଟଣ ଘଟେ ଆପଣ ଉତ୍ତରଦାୟୀ ରହିବେ ତ?
ବର୍ଷ ସାମ୍ସର ସେ ଷ୍ଟାଫ୍ ଯେହେତୁ ମୋ ଅଣ୍ଡର, ମୁଁ ଉତ୍ତରଦାୟୀ କେମିତି ରହିବି?
ଆପଣ ଉତ୍ତରଦାୟୀ ରହିବେ ତ?
ସେ ସାମ୍ସର ଷ୍ଟାଫ୍, ସାମ୍ସରୁ ପଇସା ଆସୁଥିଲା, ସାମ୍ସ ଦେଉଥିଲା। ଯେହେତୁ ସେ କଲେଜଟା ମୋ ଅଣ୍ଡରରେ ଅଛି, କଲେଜରେ ସେ କାମ କରୁଥିଲା।
ତାହେଲେ ଆପଣଙ୍କର କିଛି ଦାୟିତ୍ୱବୋଧତା ନାହିଁ, ଆପଣ କିଛି କରିପାରିବେ ନାହିଁ ସେ ପିଲା।
ଆଉ ନା, ମୁଁ ଦାୟିତ୍ୱବୋଧତା ଅଛି ପରା, ଟଙ୍କା ଆସିଲେ ମୁଁ ତାଙ୍କୁ ରିଲିଜ୍ କରିବି।
ଆମରଣ ଅନଶନ,
କେତେଥର ଚିଠି ଦେଇଛନ୍ତି?
ମୁଁ 3-4 ଥର ଚିଠି ବି ଜଣେଇଛି।
ସେ ଚିଠି ଦେଖେଇବେ କି ଟିକେ?
ଆମରଣ ସାର୍, ଆମରଣ ଅନଶନ ଚାଲିବ ନା ସମସ୍ୟାର ସମାଧାନ ହେବ?
ନା, ମୁଁ ଆପଣଙ୍କୁ ଦେଇପାରିବିନି। ନାଇଁ, ସମାଧାନ ପାଇଁ ତ ମୁଁ ଚେଷ୍ଟା ଚଲେଇଛି ବର୍ତ୍ତମାନ।
19 ମାସ ହେଲା କାହିଁକି ହେଇପାରିଲାନି?
ଆମେ ଅପେକ୍ଷା କରିଥିଲୁ, ସେଠୁ ଟଙ୍କା ଆସିଲେ ରିଲିଜ୍ କରିଥାନ୍ତୁ।
ସାର୍, 19 ମାସ ଜଣେ କ'ଣ କହିଲେ ଖାଲିରେ ଖଟିବ? ତା ଛୁଆକୁ ଟିବି, ଛୁଆର ଯଦି କିଛି ଗୋଟେ ଅଘଟଣ ଘଟିଯାଏ, ବର୍ତ୍ତମାନ 6 ଦିନ ହେଲାଣି ଟ୍ରିଟମେଣ୍ଟ କରିପାରୁନାହାନ୍ତି ଛୁଆର, ଛୁଆ କିଛି ଖାଇନାହିଁ।
ସେଥିପାଇଁ ତ ସେ ତାର ବ୍ୟବସ୍ଥା କରିଥିବ ନା।
ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ତମେ ପ୍ରିନ୍ସପାଲ ବୋଲି ଦରମା ନେବ ଆଉ ଅଏସରେ ଜୀବନଯାପନ କରିବ, ହେଲେ କର୍ମଚାରୀଙ୍କ କଥା ବୁଝିବ କିଏ? ଯେତେବେଳେ କଲେଜର ଅନ୍ୟ କର୍ମଚାରୀ ଦରମା ପାଉଛନ୍ତି, ସେତେବେଳେ ଡାଟା ଏଣ୍ଟ୍ରି ଅପରେଟର ଦେବାଶିଷକୁ କ'ଣ ପାଇଁ ଦିଆଗଲାନି ଦରମା? ପ୍ରିନ୍ସପାଲ କେମିତି ଚିନ୍ତା କଲେନି ଦେବାଶିଷଙ୍କ ପରିବାର ଚଳିବ କେମିତି? ତେବେ ପ୍ରିନ୍ସପାଲଙ୍କ ଏହା ମନମୁଖୀ ଶାସନ ନୁହେଁ ତ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।